ପୁରା ଏଟା ବାଡ଼ିଟା, ପୁରା ମାମୁଁ ଘର ପୁରା ଯେମିତି ଦେଖୁଥିବେ ପୁରାଟା। ଆଉ ଏଇଠି ଆସିକି ଆମେ ଖେଳାଖେଳି କରୁଥିଲେ। ସେତେବେଳେ ତ ଏସବୁ କିଛି ନଥିଲା। ମାଉସୀ ଏବେ ଏବେ ଘର କରି
ତ ଏବେ ସାଙ୍ଗ, ମୁଁ ମାମୁଁ ଘରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ ସମସ୍ତଙ୍କ ସାଙ୍ଗରେ ମୁଁ ଆପଣଙ୍କୁ ଦେଖା କରେଇବି।
ମୁଁ ଭଏସ୍ ଓଭର ପରେ ଦେଇଦେବି। ହଁ, କଥା କହୁନ, ତମେ କଥା କୁହ। ଇଏ ହଉଛି ମାମୁଙ୍କର ନାତୁଣୀ। ହେଇ ବା କରିସାରିଲାଣି। ଏଠି ସବୁ ବସିଛନ୍ତି। ଏଠି ମା। ହଁ, ଇଏ ଆମ ସାନ ମାଇଁ, ଇଏ ଢିଙ୍କି ନାନୀ। ଢିଙ୍କି ନାନୀ ଟିକେ ନାଚ। ଆଉ ନାଚିବୁନି କେରକ ହବ? ଆଉ ଇଏ ହଉଛି ମାମୁଙ୍କ ଝିଅ। ଇଏ ହଉଛି ମାମା, କଲିକତାରୁ ଆସିଛି। ଆଉ ଇଏ ମାଉସୀ, ମୋ ମାଉସୀର ଦି ବୋହୂ, ବଡ଼ ଇଏ ସାନ। ଇଏ ମାଉସୀର ନାତୁଣୀ। ହଁ, ମାମାର ବର, ମାନେ ଆମ ଭିଣେଇ, ଭଉଣୀ ଜଇଁ ହେଲା। ଢିଙ୍କି ନାନୀ ଟିକେ ନାଚ। ଆଉ ଏଇଟା ହଉଛି ନାତିର ଜନ୍ମଦିନ। ନାତି ଶୋଇ ପଡ଼ିଲାଣି ଥକି। ଆଉ ଏଠି ବାବାଙ୍କର ଭଜନ ହେଇଥିଲା, ସବୁ ବାହାରି ଗଲେଣି। ଚାଲ ଢିଙ୍କି ନାନୀ ଟିକେ ରୁହ ରୁହ। ଇଏ ଆମ ବଡ଼ ମାଇଁ, ତାଙ୍କ ମୁହଁ ଫୁହଁ ପୁରା ଫୁଲି ଯାଇଛି ଥଣ୍ଡାର। ହେଲା, ତୁ ଅଛୁ ଯେ, ତୁ ତ ଅଛୁ।
ଦେଖ, ଏବେ ସେମାନେ ପଳେଇବେ।
ହଁ।
ତୁମେ ସବସ୍କ୍ରାଇବ କରିବ, ନହେଲେ ଘରୁ ଆସି କହିବି କରିବ ଚୁପଚାପ। ସବସ୍କ୍ରାଇବ କରିବା ପାଇଁ।
ତ ଆମେ ଏବେ ଚାଲୁ ମାଉସୀର ଘର। ମା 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 ଲୋ ଲୋ, ବିନ୍ଧିବ ଲୋ, ଏଟା ବିନ୍ଧିବ ଲୋ। ଇଏ ମା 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 ମା, ହୁସ୍, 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 ହୁସ୍। ତ ଚାଲିଲେ ମା, ସାନ ମାଇଁ ସବୁ ଚାଲିଛନ୍ତି, ମାଉସୀ ଘରକୁ ଯିବା। ତ ଚାଲନ୍ତୁ ମାଉସୀ ଘରକୁ ଯିବା। ମାଉସୀ ଘର ଦେଖିବେ କେମିତି ଗଛ ଏକା ସବୁ ଲଗେଇଛି ମାମା। ଚାଲ। ଆଉ ଏଇ ଭଉଣୀ ବି ଆସିଛି କଲିକତାରୁ, ସିଏ ପୁଣି ପଳେଇ ଯିବ କାଲି। କାଲି ଫ୍ରି ଥିବୁ ନା?
ହଁ, କାଲି।
ତୁ କାଲି ପଳେଇ ଯାଉନୁ ସେଠି ମୋ ପାଖ। ଚନ୍ଦନ ନା କିନ୍ତୁ ରହିବେନି।
ମୁଁ ଯେତେବେଳେ ଯାଇ ଫୋନ
ଦେଖ, ସଜ ହେଇକି ଯିବୁ, କେତେବେଳେ ବି ବ୍ଲକ୍ କରିବୁ।
ହଁ, ଭଉଣୀର ଝିଅ କହୁଛୁ ତୁ ସଜ ହେଇକି ଯିବୁ, ତା ମାକୁ କହୁଛୁ।
ଯେତେବେଳେ
ଜଲାନି କେତେବେଳେ ବି ହେଲେ ବ୍ଲକ୍ କରିଦେବେ। ଚାଲନ୍ତୁ, ଗାଁର ପରିବେଶ ଦେଖନ୍ତୁ ସୁନ୍ଦର। ଆଉ ଗାଁ ହେଇକି ନାହିଁ, ଚାରିଆଡ଼େ ଖାଲି କୋଠା ଘର। ଏଇଟା ତ ବାଡ଼ି ନା ଟିଟୁ କକା, ଟୁଟୁ ମାମୁ ଘର। ମା ପଳେଇ ଯିବ, ଭଉଣୀ ପୁଅ ଆସିଛି ନବା ନାକି। ହଉ ମା ଯା, ଟୁକୁ ମାସି ଘରକୁ ଯିବୁ। ଗଣ୍ଠି ପଡ଼ିଛି ନା ଏଟା ଖାଇବା ନା ଫେର ଢାଳିଯିବ। ଆଉ ମୋର ତ କିଛି ମୁଁ ଖାଇଲିନି। ଆଉ ଝିଅ ପାଇଁ ଏଟା କାଲି ଛଡ଼ାଯିବ। ଏଟା ଝିଅ ପାଇଁ ଦେଇଛନ୍ତି, ଝିଅ ପାଇଁ ନେଇକି ଯାଉଛି। ହଁ, ଏଇଟା ଆମ ମାଉସୀର ଘର। କେତେ ସୁନ୍ଦର ଦେଖିବେ ତା ଘର ସିଏ କରିକି ରଖିଛି, ପୁରା ସଫା ସୁତୁରା। ତା ଘର ବାଲି ପାଇବନି। ହଁ ପରା, ତା ଘର ଗଛ ଦେଖନ୍ତୁ।
ଫଟୋ ଉଠଉନ।
କେତେ ସୁନ୍ଦର, ହଁ ଫଟୋ, ହଁ କେତେ ସୁନ୍ଦର ସେ କରିଛି ଏଇଠି ଦେଖନ୍ତୁ। ମେ ଟୁକୁ ମାଉସୀ, ଏଇଟା ରଖ ନା, ମୋ ଖାଇବାଟା ରଖିଥା ନା। ଏଇଟା ବି ରଖିଦେ, ଏଇଟା ବି। ଚାହା ମୁଁ ପିଉନି, ମୋର କରିବୁନି। ଆଉ ଫଟୋ ଉଠେଇବା। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ମାଉସୀର ବାଡ଼ିରେ କ'ଣ କ'ଣ ଲଗେଇଛି।
ଦେଖନ୍ତୁ କେତିକି ମନ୍ଦାର ଫୁଲ ଦେଖନ୍ତୁ ଗୋଟେ ଗଛରେ।
ଏଠି ପୁଦିନା ଲଗେଇଛି, ଶାଗ ଏଲା ପିଡ଼ଙ୍ଗ ଶାଗ ନା, ଏଇଟା ପିଡ଼ଙ୍ଗ ଶାଗ, କଳମ ସୁନ୍ଦର କରିଛି। ମାନେ ମାଉସୀ ନା ସବୁ ନିଜେ କରେ ହାତରେ। କେତେ ପ୍ରକାରର ମନ୍ଦାର ଦେଖନ୍ତୁ ଖାଲି। ଏପଟେ ଯିବା ପଛ ଆଡ଼କୁ। ଏଠି ସବୁ ରିଲ୍ ବନେଇବାର ବ୍ୟସ୍ତ। ବାବ, ଏଠି ଗଛ ଗଛ ଗଛ, ବାବାରେ, ତାର ଯେଇଠିକି ଚାହିଁବୁ ସେଇଠି ଗଛ, ପିଣ୍ଡା ସାରା ଗଛ। ଏଠି ମନ୍ଦାର ଗଛ।
ଗଛ ପତ୍ର।
ଏଇଟା ତାର ବାଡ଼ି ପଟ। ବାଡ଼ି ପଟର ଦେଖନ୍ତୁ କେତେ ସୁନ୍ଦର, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର କରିକି ରଖିଛି। ଏମିତି ଗୋଟେ ଗଛ ଦେଖନ୍ତୁ, ଏମିତି ଗୋଟେ ଗେଟ୍ କରିକି ନା ମନି ପ୍ଲାଣ୍ଟ ତା ଦେହରେ ଲଗେଇ ଦେଇଛି, ମାନେ ମଡ଼େଇ ଦେଇଛି।
ଏଠି ବି ଗୋଟେ ଗେଟ୍ ଲଗାଇ ଦେଇଛି ପୁରା।
ହୁଁ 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 କହିଛି ବା ହେଇ ପୁରା ନିକିଆ। ଇଏ ହେଉଛି ସାନ ମାମୁଙ୍କର ଝିଅ, ସାଙ୍ଗ ନା, ଏ ତା ସାଙ୍ଗ। ହଁ, ମାମୁଁ ଝିଅ ପାଇଁ ପ୍ରସ୍ତାବ ଯଦି କାହାରି ଅଛି, ଭଲ ପୁଅ ଗୋଟେ ଦିଅନ୍ତୁ। ହଁ, ହେଇ ମନ୍ଦାର କେତେ ସୁନ୍ଦର ହେଇଛି ଏଇଠି ଦେଖନ୍ତୁ। ହଁ, ଏଇଠି ଦେଖନ୍ତୁ, ଏଇ କି ସୁନ୍ଦର କରିଛି ଦେଖନ୍ତୁ। ଏଠି ଧଣିଆ ପତ୍ର। ହଁ, ଏଇଠି ମନ୍ଦାରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ହେ ଦେଖୁଛନ୍ତି, ଏଇ ମନ୍ଦାର କାହା ପାଖରେ ଅଛି ମୋତେ କହିବେ। ଏତେ ସୁନ୍ଦର ସେ ରଖିଛି କରିକି ନା। ହଁ ପରା। ଏଠି ସେପଟରେ ବି ଲଗା ହେଇଛି। ଏଠି ଗୋଟେ, ଏଇଠି ସବୁ ରହିଥିଲେ, ମାନେ ଯେ ଘର କାମ କରନ୍ତି ଲୋକମାନେ, ସେମାନେ ସବୁ ଏଇଠି ରହିଥିଲେ। ଏଇଟା ଭଙ୍ଗା ଯିବ, ଏଠି ବି ଘର ତିଆରି ହେବ। ଆଉ ଏଇଠି ଚାଲନ୍ତୁ ଦେଖିବେ। ଯାଉ ଯାଉଛୁ, ଏଇଠି କ'ଣ ଲଗା ହେଇଛି ଦେଖାଉଛି। ବାବା, ଆଉ ମନ୍ଦାର ଗଛ ଆଉ ଅଛି ନା? ବାବାରେ ବାବା, କେତେ ଗଛ! ସିଏ ଏକା ନା, ଏକା ରହେ, ଏକା କେତିକି ବଡ଼ ଜାଗାକୁ ସେ ମେଣ୍ଟେନ୍ କରିକି ରଖିଛି ଦେଖନ୍ତୁ। ଏଠି ଦେଖନ୍ତୁ ମନ୍ଦାର। ଏଠି ଗୋଟେ ମନ୍ଦିର ତିଆରି ହେଉଛି, ଶିବ ମନ୍ଦିର। ମନ୍ଦାର, ମନ୍ଦାର, ମନ୍ଦାର। ସେଠି ଗୋଟେ ରେଡ୍ କଲର୍ର କେଡ଼େ ବଟେ ହେଇଛି ମନ୍ଦାର। କେମିତି ଲାଗିଲା ମୋ ମାମୁଁ ଘର, ମାଉସୀ ଘର, ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ହଁ, ଦେଖେଇନି ପରା, ଦେଖେଇଛି, ଦେଖେଇଛି। ଆଉ ଏଇ ମାଉସୀ ହେଇ ଏକା ସବୁ ମେଣ୍ଟେନ୍ କରୁଛି। ଏଇ ଭିଡ଼ିଓରେ କହୁଛି ସମସ୍ତଙ୍କୁ। ସେଇଠିକି ଯିବା ପରା। ମୁଁ ଆଗରୁ ସାନ ବେଳେ ମାମୁଁ ଘରେ ତ ପୁରା ରହିଛି ନା, ମୋ ଲାଇଫଟା ପୁରା ମାମୁଁ ଘରେ। ତ ମାମୁଁ ଘରେ ଯେତେବେଳେ ରହିଥିଲି, ସବୁ ମାନେ ଏଇଠି ଆସିକି ଆମେ ଖେଳା ଖେଳି କରୁଥିଲୁ। ମାନେ ଏଇଠିକି ଆସିକି ନା ଆମେ ସବୁ ଖେଳା ଖେଳି କରି। ଆଉ ପୁରା ଏଟା ବାଡ଼ିଟା ପୁରା ମାମୁଁ ଘର ପୁରା ଯେମିତି ଦେଖୁଥିବେ ପୁରାଟା। ଆଉ ଏଇଠି ଆସିକି ଆମେ ଖେଳା ଖେଳି କରୁଥିଲେ। ସେତେବେଳେ ତ ଏସବୁ କିଛି ନଥିଲା। ମାଉସୀ ଏବେ ଏବେ ଘର କରିଛି, ମାନେ ଏଇ 4 ବର୍ଷ ହେବ, 4 ବର୍ଷ 5 ବର୍ଷ ପାଖାପାଖି ହେବ ଘର, 4 ବର୍ଷ ପାଖାପାଖି ହେବ ଘର। ଆଉ ପୁରା ଏଟା ବାଉଁଶ ବୁଦା ପୁରା। ଏତେ ସୁନ୍ଦର ଗାଁର ପରିବେଶ ନା, ଯାହା ବି କୁହନ୍ତୁ। ମାନେ ଏଇଠି ଦେଖନ୍ତୁ, ଆହୁରି ମନ୍ଦାର ଏଠି ବି ଲଗେଇଛି, ଏତେ ସୁନ୍ଦର ସବୁ ହେଇଛି। ମାନେ କେତେ ପ୍ରକାରର ମନ୍ଦାର, ମାନେ ଠିକ୍ ନାହିଁ। ଏଠି ଗୋଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଦେଖିଲେ ମନ୍ଦାର। ଆଉ ଏଇଠି ଗୋଟେ ଦେଖନ୍ତୁ, ଇସ୍, ଏଇ କଲର୍ଟା ମୁଁ କେବେ ଦେଖିନଥିଲି, ପର୍ପଲ୍ କଲର୍। ଏତେ ସୁନ୍ଦର, ମାନେ ଭର୍ତ୍ତି ମନ୍ଦାର ଗଛ। କାହିଁରେ ର ର, ତ ଗୋଲାପ ଗଛର ମୋ ଚୁନରି ନାଗିଗଲା।
ଗୋଲାପ ଥଣ୍ଡା ନାଗି
ଛୋଟିଆ ଗୋଟେ ଗେଟ୍ କରିଦେଇଛି। ଏଇ ଜାଲି କାହିଁକି ଘେରିଛୁ?
ଏଇଟା କୁକୁର ସେପରି।
ଓହୋ ହୋ।
ସେପଟେ ବାଡ଼ ଟୁଟି।
ଏଇଟା କି ଗଛ କଣ?
ଡିସେମ୍ବର ମାସରେ ଖାଲି ଫୁଟେ ଏଇଟା, ଡିସେମ୍ବରିଆ ନା।
ହଁ ନା?
ହଁ, ଏଟା ହ୍ୱାଇଟ୍, ଏଟା ପୋକ।
ଡିସେମ୍ବରୀ?
ଡିସେମ୍ବରୀ, ଡିସେମ୍ବର ମାସ।
ଡିସେମ୍ବରୀ ଗଛ ଦେଖନ୍ତୁ, କେବଳ ଡିସେମ୍ବର ମାସରେ ଫୁଟେ, ଧଳା ଗୋଟେ। ମାମା ରହଲା, ପଳଉଛୁ ନା କ'ଣ?
ମୋ ନାଉ ହେଇ ସବୁ ମରିଗଲା ପରା, ଫେର ହେଇ ନଗେଇ।
ହେଁ।
ଓଇ ଚାଲ।
କେଇଠିକି?
ଭବାନୀ ଘରେ ଦେଖତେ।
ଚା।
ଆଚ୍ଛା।
ହଉ ହଉ, ସାଙ୍ଗମାନେ ଦେଖିଲେ ମାଉସୀ ଘର, ମାମୁଁ ଘର। ମାମୁଁ ଘର ବାଡ଼ି ଆଉ ମୁଁ ତ ଦେଖେଇ ପାରିଲିନି ନା, ସେପଟେ ଗୋଡ଼ ମୁଡ଼ିଯିବ ମୋର। ଆଉ ହେଲା, କେମିତିକା ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଇ ମନ୍ଦାର, ଏଇ ଯେ ସବୁ ମନ୍ଦାର ଦେଖେଇଲି ନା, କେଉଁମାନଙ୍କ ପାଖରେ ଅଛି ମୋତେ କହିବେ। ମୁଁ ଏଇଠି ଆଉ ଗୋଟେ ରହିଥା, ଫଟୋଟେ ଉଠେଇ ନିଏ ମନ୍ଦାର ଗଛର। ହଁ, ମୁଁ ଉଠଉଛି ଉଠଉଛି। ଏତେ ସୁନ୍ଦର ଦେଖନ୍ତୁ, ଏଇଟା ତା ଘରର ପଛପଟ, ଏଇଟା ବାଡ଼ି। ଏଇଟା ଗୋଟେ ଫଟୋ।
ଚାଲ ଚାଲ, ସେଇ କଡ଼ ଦେଇକି ଚାଲ।
ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ମୋତେ କମେଣ୍ଟ ଦେଇ ଜଣେଇବେ କେମିତିକା। ହଁ, ଉପରେ ତାର ଛାତ ଉପରେ ସବୁ ଗୋଲାପ ଫୁଲ। ଆଉ ଛାତ ଉପରକୁ ଯିବା ପାଇଁ ଟାଇମ୍ ନାହିଁ, ତ ରଖୁଛି।
ଚାଲ, ଗୋଟେ ଟ୍ରିପ୍ ହେଇକି ବୁଲିବା ନାକି, ଚାଲ।
ଏବେ ଗାଁ ଭିତରେ, ଗାଁ ତ ନାହିଁ, ଏଇଟା ସବୁ ଟାଉନ୍ ହେଇଗଲାଣି। ଚାରିଆଡ଼େ ଖାଲି କୁଠା, ଯେଇଠି ଦେଖିବ କୁଠା। ଯାଉଛେ ଗୋଟେ ଆଉ ଗୋଟେ ମୋ ସାନ ମାଉସୀର ପୁଅ ଘର କରୁଛୁ, ସେ ବିଲ ଭିତରେ କେଇଠି ଆମେ ଯାଉଛେ ଦେଖିବା ପାଇଁ। ଏଇଟା କି ଗଛ ମାରିଛି କନି? କଖାରୁ ନା ହେଇଲେ ତାଙ୍କ ସେଇ ଯେ ଦିସ୍ତା ପୁରା କଖାରୁ ପତ୍ର ଦିଟା ଦିଅନ୍ତେ କି।